ଯଦି ଦେଶରେ 16 ଲକ୍ଷ କୋଟି ଟଙ୍କା ଦେଶର ବଡ଼ ବଡ଼ ଶିଳ୍ପପତିଙ୍କର ଋଣ ଛାଡ଼ ହୋଇପାରୁଛି, ତାହେଲେ ଏ ଦେଶର ଗରିବଙ୍କର କାହିଁ ଋଣ ଛାଡ଼ ହୋଇପାରୁନାହିଁ? ତାର ଜବାବ କିଏ ଦେବ? ଏବଂ ଯେଉଁମାନେ ଦେଶକୁ ଶାସନ କରୁଛନ୍ତି, ସେମାନେ ଯଦି କର୍ପୋରେଟଙ୍କ ଦ୍ୱାରା ଆବଦ୍ଧ ହୋଇକି ରହିବେ, ଦେଶର ଜନତା ଯିଏ 80% ଲୋକ ଯେଉଁମାନେ କୃଷି ଉପରେ, ଛୋଟ ଛୋଟ ଶିଳ୍ପ ଉପରେ, MSME ସେକ୍ଟରରେ ନିର୍ଭରଶୀଳ, ଅନଅର୍ଗାନାଇଜ୍ ସେକ୍ଟର ଉପରେ ନିର୍ଭରଶୀଳ, ସେମାନଙ୍କ ପାଇଁ କାମ ନ କରି 10, 20ଟି, 50ଟି ଉଦ୍ୟୋଗପତିଙ୍କ ପାଇଁ କାମ କରିବେ, ତାହେଲେ ଏ ଦେଶର ପ୍ରଗତି ହୋଇପାରିବ ନାହିଁ। ଏ ଦେଶର ଗରିବ ଲୋକଙ୍କର, ଜନସାଧାରଣଙ୍କର ବିକାଶ ହୋଇପାରିବ ନାହିଁ। ଦେଶର ବିକାଶ ସେତେବେଳେ ହେବ ଯେତେବେଳେ ସମାଜର ତଳ ସ୍ତରରେ ଥିବା ବ୍ୟକ୍ତିଟିଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ। ସେତେବେଳେ ଦେଶର, ଏ ରାଜ୍ୟର ବିକାଶ ହେବ। ତେଣୁ ରାଜ୍ୟର ଓ ଦେଶର ବିକାଶ କରିବାରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଦୁଇଟି ଭୋଟ ପଦ୍ମକୁ ଦୁଇ ଗୁଣା ବିକାଶ କରିବେ ବୋଲି କହିକିରି ଆସିକିରି ବିକାଶ ଆଜ୍ଞା କାହାର ହୋଇନାହିଁ। ବିକାଶ ମୋହନ ମାଝୀଙ୍କର ହୋଇଛି, ବିକାଶ ଭାରତୀୟ ଜନତା ପାର୍ଟିର ହୋଇଛି।